ବିସ୍ଫୋରଣରେ ଦୋହଲି ଯାଇଛି ଦିଲ୍ଲୀ। ଶୁକ୍ରବାର ଦିଲ୍ଲୀ ଇସ୍ରାଏଲ ଦୂତାବାସ ନିକଟରେ ହୋଇଥିବା ବିସ୍ଫୋରଣ ପୁରା ଦେଶକୁ ଦୋହଲାଇ ଦେଇଛି। ତେବେ ଏହି ବିସ୍ଫୋରଣ ପଛରେ ଇରାନର ହାତ ଥିବା ସନ୍ଦେହ କରାଯାଉଛି, କାରଣ ବିସ୍ଫୋରଣ ସ୍ଥଳରୁ ମିଳିଛି ଏକ ଲଫାଫା, ଆଉ ଏଥିରେ ଲେଖାଯାଇଛି, ଏହା ତ କେବଳ ଟ୍ରେଲର। ପ୍ରତିଶୋଧ ନେବା କଥା ବି ଏଥିରେ କୁହାଯାଇଛି। କେବଳ ଏତିକି ନୁହେଁ, ଲଫାଫାରେ 2020ରେ ମୃତ୍ୟୁ ହୋଇଥିବା କାସିମ ସୁଲେମାନି ଓ ଇରାନର ବରିଷ୍ଠ ନ୍ୟୁକ୍ଲିୟର ବୈଜ୍ଞାନିକ ମୋହସିନ ଫକିରଜାଦେଙ୍କ ବିଷୟରେ ବି ଲେଖା ହୋଇଛି। 2020 ଜାନୁଆରୀ 3ରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ହୋଇଥିଲା ଏୟାର ଷ୍ଟ୍ରାଇକ୍। ବାଗଦାଦ ନିକଟରେ ଆମେରିକା ସେନାର ଏୟାର ଷ୍ଟ୍ରାଇକ୍ରେ ନିହତ ହୋଇଥିଲା କାସିମ ସୁଲେମାନି। ସୁଲେମାନି ଥିଲା ଇରାନ ମିଲିଟାରୀର ଶକ୍ତିଶାଳୀ କମାଣ୍ଡର। ସେହିଭଳି 2020 ନଭେମ୍ବର 27ରେ ଇରାନର ବରିଷ୍ଠ ଆଣବିକ ବୈଜ୍ଞାନିକ ମୋହସେନ ଫକିରଜାଦେଙ୍କୁ ହତ୍ୟା କରାଯାଇଥିଲା। ତେହେରାନରେ ସାଟେଲାଇଟ୍ ପରିଚାଳିତ ମେସିନ୍ ଗନ୍ ଦ୍ୱାରା ତାଙ୍କୁ ହତ୍ୟା କରାଯାଇଥିଲା। ଏଥିପାଇଁ ଇସ୍ରାଏଲକୁ ଦାୟୀ କରିଥିଲା ଇରାନ। ଯଦିଓ ଶୁକ୍ରବାର ଦିଲ୍ଲୀର ଇସ୍ରାଏଲ ଦୂତାବାସ ଘଟଣାରେ ବିଶେଷ ବଡ଼ ଧରଣର କ୍ଷତି ହୋଇନି, ତଥାପି ଏହାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର। ସେପଟେ ଏହି ଘଟଣାକୁ ଆତଙ୍କବାଦୀ ଘଟଣା ବୋଲି କହିଛି ଇସ୍ରାଏଲ ବିଦେଶ ମନ୍ତ୍ରାଳୟ। ଏହା ପୂର୍ବରୁ 2012ରେ ଇସ୍ରାଏଲର ଏକ କାରରେ ହୋଇଥିଲା ବିସ୍ଫୋରଣ, ଯେଉଁଥିରେ ସାମିଲ ଥିଲେ ଦୁଇ ଇରାନ ନାଗରିକ। ଦୁଇ ଆକ୍ରମଣକାରୀ ଦିଲ୍ଲୀର ପାହାଡ଼ଗଞ୍ଜ ହୋଟେଲରେ ରହି ବିସ୍ଫୋରଣ କରିବା ପରେ ଖସି ପଳାଇଥିଲେ ଇରାନ। ଏବେ ଯାଏଁ ତଦନ୍ତକାରୀ ସଂସ୍ଥା ଉଭୟଙ୍କୁ ଖୋଜୁଛି। ସୂଚନା ମୁତାବକ, ବିସ୍ଫୋରଣ ସ୍ଥଳରୁ ମିଳିଥିବା ଏହି ଲଫାଫାର କରାଯିବ ଟଚ୍ ଡିଏନ୍ଏ। ଏହା ପରେ ଯାଇ ସତ ସାମ୍ନାକୁ ଆସିବ ବୋଲି ତଦନ୍ତକାରୀ ସଂସ୍ଥା ସୂଚନା ଦେଇଛି। Bureau report, Nandighosh digital.